ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମ ଚ୍ୟାନେଲ୍ PMS ସ୍କାଇଲାଇନ୍କୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆମେ ଦେଖିବା, ଚାଲନ୍ତୁ, ଆମ ରୁମ୍ରେ ଆମ ପିଲା କ'ଣ କ'ଣ ସବୁ କରୁଛନ୍ତି। ଯେହେତୁ ଶ୍ରାବଣ ମାସ ଶେଷ ହେଇଛି ଆଉ ଦେନ୍ ନେକ୍ସଟ ମାସ ଆରମ୍ଭ ହେଇଛି, ତ ମାସେ ହେଲା ଅଲରେଡ଼ି ଆମ ରୁମ୍ରେ କିଛି ବି ମାନେ ନନଭେଜ୍ ଆଇଟମ୍ ହେଇନଥିଲା। ତ ସେଥିପାଇଁ ଆଜି ଆମ ପିଲା ନନଭେଜ୍ କରୁଛନ୍ତି। ଆସନ୍ତୁ ଯିବା, କ'ଣ କେମିତି କରୁଛନ୍ତି ତାକୁ ସବୁ ଡିଟେଲ୍ସ ଦେଖିବା। ଆଉ ଦେନ୍ ମୋର ତ ଭାଗ୍ୟ ଖରାପ, ମୁଁ ଏବେ ଚିକେନ୍ ଛାଡ଼ି ଦେଇଛି ଖାଇବା। ମୁଁ ଚିକେନ୍ ଖାଉନି କି ଆଇଁଷ କିଛି ଜିନିଷ ଖାଉନି। ତ ଟିଲ୍ ଦେନ୍ ତଥାପି ବି ପୁରା ଫୁଲ୍ ଏନ୍ଜୟ। ମୋ ପିଲା ନୂଆ ନୂଆ କରି ସବୁ ଜିନିଷ ବହୁତ ପ୍ରକାର ଆଇଟମ୍ କରୁଛନ୍ତି, ପକୋଡ଼ା ବି କରୁଛନ୍ତି, ଚିକେନ୍ କଷା ବି କରୁଛନ୍ତି। ଆସନ୍ତୁ ଯିବା, ଦେଖିବା କ'ଣ କେମିତି ଆଇଟମ୍ କରୁଛନ୍ତି। ହଁ, ଦେଖିବା ପୂର୍ବରୁ ବିଲକୁଲ ବି ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ନିହାତି ଦବାଇବେ। ଦବାଇଲେ କ'ଣ ହେବ ନା ଆମର ଫାଷ୍ଟ ଭିଡ଼ିଓ ଆପଣ ଆମ ପାଖକୁ ଯିବ, ଆପଣ ଦେଖିପାରିବେ। ଆସନ୍ତୁ ଯିବା, ପିଲା କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଆମ ନନା ବର୍ତ୍ତମାନ ପକୋଡ଼ା ଛାଣିବା ଆରମ୍ଭ କଲେ। ସବୁ ମ୍ୟାରିନେଟ୍ ହେଇକିନା ଅଛି। ମୁଁ ଟିକେ ଲେଟ୍ ହେଇଗଲା ମୋର ପହଞ୍ଚୁ ପହଞ୍ଚୁକା ଅଫିସରୁ। ତ ବର୍ତ୍ତମାନ ଆମର ପକୋଡ଼ା ପୁରା ମ୍ୟାରିନେଟ୍ ହେଇକିନା ଥୁଆ ହେଇଛି। ପ୍ରଥମ ପକୋଡ଼ା ଏଇଟା ଆମର ପଇଲା, ଚେଁ ସାଉଣ୍ଡ ହେଲା। ଆମର ତ ଦେଖନ୍ତୁ ପୁରା ଗେଟଅପ୍ ଅଲଗା ପ୍ରକାର, ନନାଙ୍କର ଗେଟଅପ୍ ପୁରା ଅଲଗା ପ୍ରକାର। ଆଉ ଦେଖନ୍ତୁ, ଏପଟେ ଆମର ଅଲରେଡ଼ି ଏଇଟା ହେଲା ରାତିର ଖାଇବା ପାଇଁ ଚିକେନ୍, ମାନେ ଚିକେନ୍ ଝୋଳ ହେବ, ଚିକେନ୍ କଷା, ସରି, ଚିକେନ୍ କଷା। ଏପଟେ ଆମର ପକୋଡ଼ା। ଆଉ ଏଇଟା ଷ୍ଟାର୍ଟର, ଏଇଟା ମେନ୍ କୋର୍ସ। ଆଉ ଦେଖନ୍ତୁ, ଏପଟେ ଆମର କିଏ କିଏ ଅଛନ୍ତି ଏଇଠି। ଏ ଦେଖନ୍ତୁ, ଆମର ଗୋଟେ ଅଲରେଡ଼ି ଏପଟେ ପିଆଜ ଫିଆଜ କଟାକଟି ଚାଲିଛି। ଏପଟେ କଷା ପାଇଁ ୱିଥ୍ ଆମର ପକୋଡ଼ାରେ ଖିଆ ହେବ। ଦେଖନ୍ତୁ, ଆମର ଗୋଟେ ଭଲ ସିଷ୍ଟମ୍ ଗୋଟେ ଚଲେଇଛି ଆମ ଟୋକା ଆମର। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଉଛି, ଦେଶୀ ଗ୍ରାଇଣ୍ଡିଙ୍ଗ। ଆମର ସବୁ ଇଲେକ୍ଟ୍ରିକ୍, ମାନେ ଆମେ ଇଲେକ୍ଟ୍ରିକ୍ ବଞ୍ଚେଇବା ପାଇଁ ଆମ ପିଲା ସବୁ ଏଇ ଜିନିଷ କରୁଛନ୍ତି। ଇଲେକ୍ଟ୍ରିକାଲ ସିଷ୍ଟମ୍ ଚାକିରି କରିଛନ୍ତି ନା, ତ ସେଥିପାଇଁ ଦେଶୀ ଗ୍ରାଇଣ୍ଡିଙ୍ଗ କରାଯାଉଛନ୍ତି। ପ୍ରଥମ ଆମର ଅଲରେଡ଼ି ବାହାରିବା ଟିକେ ପରେ ହେବା ଉପରେ ହେଲାଣି। ବି ଏଥିରେ ଅଦା ରସୁଣ, ସେଥିପାଇଁ ଆମର ସୌମ୍ୟ ଆମର ଟିକେ ଫେଣ୍ଟାଫେଣ୍ଟି କରିକି ତାକୁ ଆଉଥରେ ପୁଣି ଦେଖନ୍ତୁ, ସୌମ୍ୟର ବେଶ ଆମର। ବର୍ତ୍ତମାନ ପକୋଡ଼ା ଆମର ପୁରା ଓକେ ଡିଲ୍ ହେଇଗଲା। ଦେଖନ୍ତୁ, ବରା ବାହାର କରାହେଉଛି। ଆମ ସୌମ୍ୟ ଟିକେ ଟେଷ୍ଟ କରିବ ହେଇଛି ନା ନାହିଁ ଫାଷ୍ଟ। ଟିସୁ ନାହିଁ ଆମର କି ଆଉ? ଦେଖନ୍ତୁ, ପକୋଡ଼ା ଆମର ଅଲରେଡ଼ି ଗୋଟେ ବାହାରି ପଡ଼ିଲାଣି। ଆମ ସୌମ୍ୟ ଟେଷ୍ଟ କରିବ ଟିକେ। ଟମାଟୋ ସସ୍ ଦେଖନ୍ତୁ, ସେ କାଢ଼ିଛି ଏଇଠି। ଟିକେ ଜଲଜିରା, ଟମାଟୋ ସସ୍ ପକେଇକି ଟେଷ୍ଟ କରିବ। ଏବେ ତୁ କ'ଣ ସବୁ ଖାଇବୁ ନା କ'ଣ? ପୁଣି ଅଲରେଡ଼ି ସରିଗଲା ଥାଳି ଆମର। ଏପଟେ ଆମର ମସଲା ଅଲରେଡ଼ି ଚିକେନ୍ କଷା ପାଇଁ ମସଲା ପ୍ରସ୍ତୁତ ହେଇକି ରେଡ଼ି ହେଇକିନା ଅଛି। ଏଇଟା ଆମର ହୃଦ ଅଲରେଡ଼ି ପକେଇବା ଆରମ୍ଭ କରିଛି। ଦେଖନ୍ତୁ। ଦେଖିବା, ଆମର ପିଲା ଅଲରେଡ଼ି ଚିକେନ୍ ପକୋଡ଼ା ତ ପୁରାପୁରି ସରିବା ଉପରେ ହେଲାଣି। ଆମର ହାଣ୍ଡି ଚିକେନ୍ ଆମର ଟିକେ ସୌମ୍ୟ ବାବୁ ବନାଉଛନ୍ତି ହାଣ୍ଡି ଚିକେନ୍। ଦେଖନ୍ତୁ, ଚିକେନ୍ କଷା ଆରମ୍ଭ ହେଲାଣି ଆମର। ଅଲରେଡ଼ି ମସଲା ସବୁ ପଡ଼ୁଛି ଗୋଟେ ଗୋଟେ କରି। ଦେଶୀ ଷ୍ଟାଇଲ୍ ଚିକେନ୍ ସବୁ ପଡ଼ିକି ହେଇଛି। ପକୋଡ଼ା ସରିଗଲା ପରେ ଆମର ବର୍ତ୍ତମାନ ଚିକେନ୍ କଷା ଆରମ୍ଭ ହେଲାଣି। ଆମର ଟମାଟୋ ପ୍ୟୁରି ହେଉଛି ଆମର। ହଁ, ଦେଖ, ବାହାର କର। ଦେଖନ୍ତୁ, ପୁରା ମାନେ ଦେଶୀ ଗ୍ରାଇଣ୍ଡିଙ୍ଗରେ ଆମ ଟମାଟୋ ପ୍ୟୁରି ହେଉଛି। ଓଫ, ଏ ଦେଖନ୍ତୁ, ବଢ଼ିଆ ହେଇଛି ଟମାଟୋ। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ବି ଏମିତି ହବନି, ଗ୍ରାଇଣ୍ଡିଙ୍ଗ ଭଳିଆ ଟମାଟୋ ପ୍ୟୁରି ହେଉଛି। ଇଏ କ'ଣ? ଆରେ ହଁ, ଏଇ ହେଲା ଆମର ପୋଦିନାକୁ ବଟା ବଟି ହେଇକି ତାକୁ ଗୋଟେ ପୁରା ପକା ହେଇଛି। ଏଇଟା କ'ଣ କରିବ ପୋଦିନାଟାକୁ? ପକୋଡ଼ା ସାଙ୍ଗରେ ମିଶେଇକି ବୁଡ଼ି ବୁଡ଼ି ଖାଇବ। ହଁ, ଆମର ଅଲରେଡ଼ି ଗୋଟେ ପକୋଡ଼ା ସାଙ୍ଗେ ସସ୍ ଆଉ ଦେନ୍ ପୋଦିନା ଚଟନି। ଦେଖନ୍ତୁ, ଆମର ଅଲରେଡ଼ି ପ୍ରୋସେସଟା ଅଲରେଡ଼ି 90% ହେଇଗଲାଣି ଆମର ପକୋଡ଼ା। ଆଉ ଅଳ୍ପ ସମୟ ଭିତରେ ପକୋଡ଼ା ବାହାରିବ। ଆମର ପ୍ରଥମ ଫେଜ୍ ପକୋଡ଼ା ବାହାରିବ। ଆମର ଟମାଟୋ ସରିଗଲାଣି। ଟମାଟୋ ପରେ ପିଆଜର ପାଳି ପଡ଼ିଛି। ବର୍ତ୍ତମାନ ପିଆଜ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ଚାଲିଲା, ବୁଲା ଚାଲିଲା। ଆଉ ଏପଟେ ଆମର ଆଳୁ କଳା ପଡ଼ିଛି, ସେଥିପାଇଁ ପାଣିରେ ବୁଡ଼ା ହେବା ପାଇଁ ରଖାହେଇଛି। ଯାଉଛି ବର୍ତ୍ତମାନ ପାଣିରେ ବୁଡ଼ା ହେବ। ବର୍ତ୍ତମାନ ପିଆଜ ବାହାରିବ। ଟମାଟୋ ଦେଖନ୍ତୁ, ଅଲରେଡ଼ି କେତେ ବଢ଼ିଆ ସେ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଛି। ଏ ଦେଖନ୍ତୁ, ପିଆଜ ବି ବାହାରିଲା। ଆଉ ଦରକାର ନାହିଁ ଆମର ବର୍ତ୍ତମାନ ଗ୍ରାଇଣ୍ଡର ଦରକାର ନାହିଁ। ଏଇଠି ଆମର ସବୁ ଗ୍ରାଇଣ୍ଡର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଲରେଡ଼ି ଚିକେନ୍ କଷା, ମାନେ ଚିକେନ୍ ତ ପଡ଼ିନି, ମସଲା ପୁରା କଷା ହେଇକି ରେଡ଼ି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଆଳୁ ପୁରା ଫ୍ରାଏ ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆଉ ଅଳ୍ପ ସମୟ ଭିତରେ ଆମ ଚିକେନ୍ ପଡ଼ିବ। ଏ ଦେଖନ୍ତୁ, ଆମର ଗ୍ଲାସରେ କୋଲ୍ଡ ଡ୍ରିଙ୍କସ୍। ଦେଖନ୍ତୁ, ଆମର ହୁଦବା ଜୋରସୋର କାମ ଲାଗିଛି, କାହିଁକି ନା 12ଟା ରାତି ପରେ ଆଉ ଖାଇ ହେବନି। ଜନ୍ମାଷ୍ଟମୀ ପଡ଼ିଯିବ, ଖାଇ ହେବନି। ଏଇଥିପାଇଁ ପୁରା ସମସ୍ତେ ଜୋରସୋର କାମରେ ଲାଗିଛନ୍ତି, କେମିତି ଆଗ କରିଦେଲା ପରେ 12ଟା ପୂର୍ବରୁ ଖାଇବୁ।
ତାପରେ ବି ରୁଟି ବି ହବାର ଅଛି।
ହଁ, ପୁଣି ଆଉ ରୁଟି ବି ଆହୁରି ହବ। ତାକୁ ମାନେ ଦଳାଦଳି କରି ରଖା ହେଇଛି, ତାକୁ ବେଲା ହବ ଆଉ ସେକା ହବ, ଦୁଇଟା କାମ ଅଛି। ଏପଟେ ଆମର ଦେଖନ୍ତୁ, ପକୋଡ଼ା ପୁରା ରେଡ଼ି, ପୁରା ଅଲରେଡ଼ି କୋଲ୍ଡ ଡ୍ରିଙ୍କସ୍ ରେଡ଼ି, ପକୋଡ଼ା ରେଡ଼ି। ପୁରା ପୁରା ଜମାଣିଆ ଗୋଟେ ଜିନିଷ ପାର୍ଟି ହେଉଛି, ଚାଲିଛି। ଆଉ ଦେଖନ୍ତୁ, ପାର୍ଟି ପୁରା ଅନ୍, ପାର୍ଟି ଅନ୍। ପକୋଡ଼ା ରେଡ଼ି ହେଇକି ଥୁଆ ହେଇଛି, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ଟଣା ହେଉଛି। ଆଉ ଏପଟେ ପିଆଜ ବି କଟା ହେଇକି ସାଇଡ଼ରେ ରଖା ହେଇଛି, ସସ୍, ଟମାଟୋ ସସ୍, ପୋଦିନା ଚଟନି, ମାନେ ସବୁ ପ୍ରକାର ଆଇଟମ୍, ସବୁ ପ୍ରକାର ସିଷ୍ଟମ୍ କରାହେଇଯାଇଛି ଆଭେଲେବୁଲ୍, ସବୁ ପ୍ରକାର ସିଷ୍ଟମ୍ ଆଭେଲେବୁଲ୍। ପୋଦିନା ଚଟଣିଠୁ ଆରମ୍ଭ କରିକି ଟମାଟୋ ସସ୍, ଚିଲି ସସ୍, ପିଆଜ ସବୁ। ଆଉ ସେପଟେ ଆମର ଅଲରେଡ଼ି ରୋଷେଇ ଚାଲିଛି। ବାଇଟ୍ ନେଇଗଲେଣି, ପଚାରିବା କ'ଣ କେମିତି ଟେଷ୍ଟ ଲାଗୁଛି। ସୌମ୍ୟ, କ'ଣ ହେଇଛି କୁହ, କେମିତି ଲାଗୁଛି? ଅଲରେଡ଼ି ଚଞ୍ଚଳ କୁହ, କ'ଣ ତମକୁ କ'ଣ ଲାଗୁଛି କୁହ। ରେସିପି ମସ୍ତ ପୁରା ନା? ମାନେ ଆମ ଜିନିଷଟା, ଘର ଜିନିଷଟା ପୁରା ବଢ଼ିଆ ବୋବାଲ ନା? ରୋଷେଇ A1। ମାନେ ପୁରା ଅଲରେଡ଼ି ପାର୍ଟି ପୁରା ଅଲଗା। ଦୋକାନଠୁ ବି ହାର ମାନିଯିବ ଆମ ଚିକେନ ପକୋଡ଼ା। ଦୋକାନ ହାର ମାନିଯିବ, ଦୋକାନ ବି କରିପାରିବନି ଏମିତି ଚିକେନ ପକୋଡ଼ା।
ଚାଲନ୍ତୁ, ପିଲା ଅଲରେଡ଼ି ଖାଇବା ଆରମ୍ଭ କଲେଣି, ଖାଆନ୍ତୁ। ପୁଣି ଆମେ ଯିବା ସେପଟେ, ଚିକେନ୍ କଷା କ'ଣ ହେଇଛି। ଆମର ମସଲା କଷା ସରିଯାଇଛି, ଚିକେନ୍ ବର୍ତ୍ତମାନ ପଡ଼ୁଛି ଦେଖନ୍ତୁ। ଏ ହାତେ ଲଗା, ହାତ ଲଗା। ଚିକେନ୍ ପଡ଼ିଗଲା, ତାକୁ ଭଲସେ କଷା ହବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ ତ ଏପଟେ ବସିଛି। ବର୍ତ୍ତମାନ ଚିକେନ୍ର ଅବସ୍ଥା କ'ଣ ଦେଖିବା। ଏ ଦେଖନ୍ତୁ, ଚିକେନ୍ ଅଲରେଡ଼ି ସିଝିବା ଉପରେ ହେଲାଣି। ଏ ଦେଖନ୍ତୁ, ଏପଟେ ଆମର ଅଲରେଡ଼ି ରୁଟି ସେକା ଚାଲେ ଆରମ୍ଭ ହେଇଗଲାଣି, କାରଣ ଆମ ପାଖରେ ବହୁତ କମ୍ ସମୟ ରହିଲା ଆଉ ଖାଇବା ପାଇଁ। ସେଥିପାଇଁ ପୁରା ଏପଟେ ଚିକେନ୍ କଷା, ଏପଟେ ରୁଟି, ଦୁଇଟାକୁ ଆଟ୍ ଟାଇମ୍ ନ କଲେ ଆଉ ଖାଇପାରିବୁନି। ସବୁ ଜିନିଷ ବନେଇକି ରଖିଦେଇକି ଯିବୁ ପୁଣି।
ଚାରିଟା ଲେଖା ପଡୁଛି।
ସେଥିପାଇଁ ଆମର ରୁଟି ଏକାଥରକେ ଚାରିଟା ପାଞ୍ଚଟା ଲେଖେ ପକେଇକିନା ଜଲ୍ଦି ଜଲ୍ଦି ଶେଷ କରିବା ପାଇଁ ଟ୍ରାଏ ଚାଲିଛି ଆମର। ମୁହୂର୍ତ୍ତ ପୁରା ଜୋରସୋରରେ ଲାଗିଛି ରୁଟି ସେକାରେ। ଏପଟେ ଚିକେନ୍ ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ୍ ପୁରା କମ୍ପ୍ଲିଟ୍, ପୁରା ଧନିଆ ପତ୍ର ପଡ଼ିକି ପୁରା ରେଡ଼ି, ଚିକେନ୍ ରେଡ଼ି। ଆଉ ଏପଟେ ଆମ ରୁଟି ବି ରେଡ଼ି, ପୁରା ବନା ହେଇକି ରେଡ଼ି ହେଇକି ଥୁଆ ହେଇଛି, ଖାଲି ଖାଇବା ବାକି ରହିଲା। ଆସନ୍ତୁ ଦେଖିବା ଆମ ରୁମ୍ରେ ସବୁ ପିଲା କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ଏଠି ସବୁ ବସିକିନା ସବୁ କରିକିନା ଏଠି ସବୁ ଶୋଇ ଗୋଟେ ଗୋଟେ ଶୋଇଲେଣି ଏଠି, ହେଲା ପଟା ପଡ଼ିଛନ୍ତି, ଫ୍ୟାନ୍ ଲାଗିଛି, ଏଠି ଶୋଇଲାଣି, ହେଲା। ଆଉ ଆମର ଏଇପଟ ରୁମ୍ରେ ଦେଖନ୍ତୁ, ଗୋଟେ ଏଇଠି ଗୋଟେ ମୋବାଇଲ କେଞ୍ଚିବାର ଲାଗିଛି, ଆଉ ତ ଜଣେ ସେଇଠି ଫୋନ୍ରେ ଆଉ ରୋଷେଇ ଘରେ। ଆଉ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଲରେଡ଼ି ବଢ଼ା ବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଦେଖନ୍ତୁ, ଆମର ସମସ୍ତେ ବସିଲେ ଗୋଟେ ଗୋଟେ କରି, ଦେଖ ଡ୍ୟାନ୍ସ କରି କରି ଟୋକା ଆସୁଛି ଆମର। ଆମର ଗୋଟେ ଜାଗାରେ ସମସ୍ତେ ଆମର ଖାଇବା। ଏଠି ପ୍ଲେଟ୍ରେ ବଢ଼ା ହେଇଛି ମଟନ୍, ଆମର ହୃଦ ବାଢ଼ୁଛି, ମଟନ୍ ବଢ଼ା ସରିଗଲାଣି। ବର୍ତ୍ତମାନ ଆମ ପକ୍ଷୀମାନେ ବି ବର୍ତ୍ତମାନ ଖାଇବା ପାଇଁ ତାଙ୍କର ସେ ତାଙ୍କର ଖାଇବା ଦିଆହେଇଛି, ସେ ବି ଖାଉଛନ୍ତି। ଆମ ପିଲା ବି ବସିଲେଣି ଖାଇବା ପାଇଁ, ସବୁ ଖାଇବା ଆରମ୍ଭ କଲେଣି। କେମିତି ଲାଗୁଛି ସୌମ୍ୟ? ଚିକେନ୍ ପୁରା ମସ୍ତ ହେଇଛି। ଓ ତାର ଆମର ଯିଏ ଆମ ରୋଷେଇ ଯିଏ କରୁଛି ସେ ପୁରା ବେଷ୍ଟ। ଦେଖନ୍ତୁ, ଆମର ଗୋଟେ ପିଲା ଭାତ ଖାଇବ, ସେଥିପାଇଁ ଅଲରେଡ଼ି ଆମର ଭାତ ତା ପାଇଁ ବଢ଼ା ଚାଲିଛି। ଡାଲି ସକାଳ ଡାଲି ଥିଲା, ତାକୁ ଗରମ କରିକି ଖାଉଛି। ଭାତ ଡାଲି, ପଖାଳ ଭାତକୁ ଗୋଟେ ଇଭେଣ୍ଟ କରାହେଇଛି, ପଖାଳ ଭାତକୁ ଗରମ ଭାତରେ ପରିଣତ କରାହେଉଛି। ବର୍ତ୍ତମାନ ଆମର ଆଜିର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। ଅଲରେଡ଼ି ଖାଇବା ସମସ୍ତେ ବସିଲେଣି, ମୁଁ ବି ଖାଇବି।